ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ସରକାରୀ ବିଦ୍ୟାଳୟମାନଙ୍କରେ SA1 examination କିପରି ହେବ, କେବେ ହେବ, ପ୍ରଶ୍ନ ପେପର କେଉଁଠୁ ଆଣିବେ, ସବିଶେଷ ବିବରଣୀ ତଥ୍ୟ ସହିତ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ କଲ୍ୟାଣ ଭଳି ଯେକୌଣସି ତଥ୍ୟ ଆସିବ, ତର୍ଜମା ସହିତ ଉପସ୍ଥାପନ କରିବୁ। ସରକାରୀ ବିଦ୍ୟାଳୟରେ ଚଳିତ ବର୍ଷ 2024-25 ମସିହାରେ SA1, summative assessment 1 ବା ଯାହାକୁ ପୂର୍ବରୁ ଅର୍ଦ୍ଧବାର୍ଷିକ କୁହାଯାଉଥିଲା, ତାହା ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ହିଁ ହେବ। ପୂର୍ବରୁ ଯେଉଁ ନିର୍ଦ୍ଧାରିତ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି 2024-25 ମସିହାର ଏଲିମେଣ୍ଟାରୀ ପାଇଁ, ସେଥିରେ ଏକ ଟେଣ୍ଟାଟିଭ୍ ଡେଡଲାଇନ୍ ଲେଖାଯାଇଛି। ଦେଖନ୍ତୁ, tentative timelining of assessment FA and SA1। କେବେ FA1 ହେବ, କେବେ SA1 ହେବ, ଗୋଟେ ତାରିଖ ପୂର୍ବରୁ ଦିଆଯାଇଛି। ସମେଟିଭ୍ 1 ରହୁଛି ଆପଣଙ୍କର ଫୋର୍ଥ ୱିକ୍ ଅଫ୍ ସେପ୍ଟେମ୍ବର 2024। 2024ର ଚତୁର୍ଥ ସପ୍ତାହରେ, ସେପ୍ଟେମ୍ବର ମାସର ଚତୁର୍ଥ ସପ୍ତାହରେ ସମେଟିଭ୍ 1 କରିବା ପାଇଁ ଏକ ଟେଣ୍ଟାଟିଭ୍ ଡେଟ୍ ରହିଛି। ଏହି ଡେଟ୍ ଅନୁସାରେ ସମେଟିଭ୍ 1 କରିବା ପାଇଁ ପୂର୍ବରୁ ରହିଥିବା ସୂଚନାକୁ ବର୍ତ୍ତମାନ ଆସିଛି ଅଫିସିଆଲ ନିର୍ଦ୍ଦେଶନାମା। ଚାଲନ୍ତୁ, ସେ ଅଫିସିଆଲ ନିର୍ଦ୍ଦେଶନାମାରେ କେବେ ସମେଟିଭ୍ ଆସେସମେଣ୍ଟ 1 ବିଦ୍ୟାଳୟରେ ଅନୁଷ୍ଠିତ କରାଇବେ, ପ୍ରଶ୍ନପତ୍ର କେଉଁଠୁ ଆଣିବେ ଏବଂ ପ୍ରଶ୍ନପତ୍ର ପାଇଁ କିଏ ସହାୟକ କରିବେ। ଦେଖନ୍ତୁ, ଅସେପା ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ 20/9/2024ରେ ଜାରି କରାଯାଇଛି ସମସ୍ତ ଡିଓଙ୍କୁ ନିର୍ଦ୍ଦେଶନାମା। ମୁଖ୍ୟ ବିଷୟବସ୍ତୁ ରହିଛି conduct of summative assessment 1 2024-25। 2024-25 ମସିହାର ସମେଟିଭ୍ ଆସେସମେଣ୍ଟ 1 କଣ୍ଡକ୍ଟ କରିବା ପାଇଁ ସୂଚନା ଦିଆଯାଇଛି। In inviting reference, the subject cited say that the summative assessment 1 for class 1 to class 8 may be conducted in all government aided school during the fourth week of September 2024 as per the academic calendar. Academic calendar ଅନୁସାରେ ହିଁ ବିଦ୍ୟାଳୟରେ ସମେଟିଭ୍ ଆସେସମେଣ୍ଟ 1 ଅନୁଷ୍ଠିତ କରିବା ପାଇଁ ଅସେପା ତରଫରୁ ସୂଚନା ଦିଆଯାଇଛି। As per the proceeding of State Assessment Committee meeting held at 8/9/2022, 8/9/2022ରେ state assessment କମିଟିର ଗୋଟେ ଏକ ବୈଠକ ରହିଥିଲା। ସେହି ବୈଠକରେ ନିଷ୍ପତ୍ତି ନିଆଯାଇଛି, ସଜେଷ୍ଟେଡ୍ ଦିଆଯାଇଛି, periodic assessment and summative assessment 1 are school based assessment. It will be conducted by schools and questions, tools and techniques for assessment may be developed at the school, cluster, block, district level under monitoring and support of DPO DIET. ଆପଣଙ୍କର formative and summative assessment 1 ପାଇଁ ଯେଉଁ ପ୍ରଶ୍ନପତ୍ର ଆପଣଙ୍କ ସ୍କୁଲ ଲେଭେଲରେ ତିଆରି କରିପାରିବେ, କ୍ଲଷ୍ଟର ଲେଭେଲରେ ତିଆରି କରିପାରିବେ, ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଡାଇଟ୍ର ସପୋର୍ଟରେ ଏବଂ ଡିଷ୍ଟ୍ରିକ୍ଟ DPO, district project officer ପ୍ରୋଜେକ୍ଟରେ ସହାୟତାରେ ଆପଣ ପ୍ରଶ୍ନପତ୍ର ପ୍ରସ୍ତୁତ କରି ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ବିଦ୍ୟାଳୟରେ କରାଇବା ପାଇଁ ସୁନିଶ୍ଚିତ କରିବେ। DO cum DPC SSR instruct to all needful the matter coordination with concerned DIET as per the recommendation of State Assessment Committee enclosed with 1. ଯେଉଁ ଷ୍ଟେଟ୍ ଆସେସମେଣ୍ଟ କମିଟି ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ନିଷ୍ପତ୍ତି ଅନୁସାରେ ସେପ୍ଟେମ୍ବର ମାସ ଦ୍ୱିତୀୟ ଚତୁର୍ଥ ସପ୍ତାହରେ SA1 କରିବା ପାଇଁ ସୂଚନା ଦିଆଯାଇଛି। ତ ପ୍ରଶ୍ନପତ୍ର ନିଜସ୍ୱ ବ୍ୟବସ୍ଥାରେ ବିଦ୍ୟାଳୟ, କ୍ଲଷ୍ଟର ହଉ, ବ୍ଲକ ହଉ କିମ୍ବା ଡାଇଟ୍ର ପରାମର୍ଶରେ ପ୍ରଶ୍ନପତ୍ର ଆଣି ଅନୁଷ୍ଠିତ କରାଇବେ। ଧନ୍ୟବାଦ।